ସାର୍, ନିଦଟା ସାର୍ ଭାରି ବଢ଼ିଆ ଜିନିଷ। ନିଦ ଯଦି ଟିକେ ନ ଲାଗିବ ନା ସାର୍, ତାହେଲେ ରାତିରେ ନିଦ ଯଦି ହେଉନି, ସକାଳୁ ସାର୍ ଫ୍ରେଶ୍ ଲାଗୁନି।
କାମ କରିବାକୁ ଇଚ୍ଛା ଜମାରୁ ହବନି ସାର୍।
ଆପଣ ଭାବିବେ, ନିଦଟା ସାର୍ ଗୋଟେ ଆମ ଲାଇଫ୍ରେ ଗୋଟେ ମେଜର ପାର୍ଟ। ମାନେ 24 ଘଣ୍ଟାରୁ ସାର୍ ମିନିମମ୍ 6 ଘଣ୍ଟା ନିଦ ମାଡ଼ି ବଇଛି। ଆଉ କିଛି ଲୋକଙ୍କ ସାର୍ 6ଟା ବଢ଼ିକିନା 8, 10, 15 ବି ହେଇଯାଉଛି ସାର୍। ସାର୍, ଶୋଇବାକୁ କାହାକୁ ଭଲ ଲାଗେ? ଏମିତି ତ ସାର୍ ୱିକେଣ୍ଡ ସଣ୍ଡେ ହେଲା ମାତ୍ର ଆମେ ଆଗ କହୁଛେ ସାର୍, ଦିନ 10ଟା ପୂର୍ବରୁ ଆମେ ଉଠିବାକୁ ଚାହୁଁନୁ।
ଜମାରୁ ନୁହଁ ସାର୍।
ଏଇ ନିଦ ଉପରେ ଆଜି ଆମ ଡିସ୍କସନ୍ଟା ରହିଛି ସାର୍।
ଆଚ୍ଛା, ଆଜି ନିଦ ଉପରେ କ'ଣ ଟିପ୍ସ ଦେବା ସାର୍ ଆକ୍ଚୁଆଲି?
ଟିପ୍ସ ଦେବା ପୂର୍ବରୁ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଆମ ଚ୍ୟାନେଲଟି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି ନ କରିବେ, ଆମ ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓ ଆସିଲେ ଆପଣ ମିସ୍ କରିଯିବେ।
ଯଦି ଆପଣ କରିନାହାନ୍ତି, ତୁରନ୍ତ କରନ୍ତୁ, ଆଜି ହିଁ କରନ୍ତୁ, ସୋ that ଆପଣ ନୂଆ ଭିଡ଼ିଓ ଗୁଡ଼ା ଦେଖିପାରିବେ ବହୁତ ଅପଡେଟ୍ ରହିପାରିବେ।
ସାର୍, ସାର୍, ଟିକେ ଆମେ ଏପଟକୁ ହାତ ମୁଭ୍ କଲେ ବେଟର ହେବ, କାରଣ ତାଙ୍କର ନହେଲେ ସେପଟକୁ ସାର୍ ଆଙ୍ଗୁଠିରେ ପଶିଲା ଭଳିଆ ଲାଗିବ ଖାଲି। ସାର୍ ଦେଖନ୍ତୁ, ଆମେ ଏବେ ଆମର ଆରମ୍ଭ କରିବାକୁ ଯାଉଛୁ ସାର୍ ଆଜିର 10 ଟିପ୍ସ, ଯେଉଁଟାକି ସାର୍ ମେଜର ପ୍ରୋବ୍ଲେମ୍ ହଉ ସାର୍ ଅନୁଭବ କରିବେ। ଆପଣ ପାଠ ପଢ଼ିଲା ବେଳେ ବହି ପାଖରେ ପଢ଼ୁଛନ୍ତି, ନ୍ୟୁଜ୍ ପେପରଟା ଧରି ପଡ଼ିଲେ ଦେଖିବେ ସାର୍, 10 ମିନିଟ୍ ପରେ ନା ମସ୍ତ ନିଦ ଆସେ। ଏଟା ଲାଗିବ ଯେ କିଛି ସମୟ ପରେ ବହି ପରେ ମୁଁ ଶୋଇପଡ଼ିବି, ନ୍ୟୁଜ୍ ପେପରକୁ ମାଡ଼ି ବସି ଶୋଇପଡ଼ିଥାନ୍ତି ଅଧା ଛୁଆ।
ଅବଭିୟସଲି ସାର୍।
ସାର୍, ଏ ଯେଉଁ ନିଦଟା ବେଶୀ ଆପଣ ଯେତେବେଳେ ଆମ ଘରେ ଯେତେବେଳେ କ୍ଲାସ୍ ଫ୍ଲାସ୍ରେ ଚଳିଯାଉଛି, ଯେତେବେଳେ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ଷ୍ଟଡି ରୁମ୍ରେ ବେଶୀ ନିଦ ଆସେ ଦେଖିବେ। ଗୋଟେ ଥଣ୍ଡା ପବନ ହାଲକା ହାଲକା ଲାଗୁଛି, ଆଡ଼େ ଆଖି ଲାଗିଲା।
କିଛି ଲୋକ ତ କୁହନ୍ତି ମଜାକରେ, ଆଉ ମୋତେ ନିଦ ନ ଲାଗିଲେ ମୋ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ବହି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ।
ସାର୍ ଦେଖନ୍ତୁ, ବହିଟି ଧରିଲେ ବଢ଼ିଆ ନିଦ ଆସିବ ତାମାନେ।
ବଟ୍ ଏଇଟା କେତେ ଖରାପ ଆମ ପାଇଁ?
ବହୁତ ଖରାପ ସାର୍। ଆଜି ଆମେ ଆପଣଙ୍କ ସାମ୍ନାରେ 10 ଟିପ୍ସ ଆଣିଛୁ, ଯେଉଁଟାକି ସାର୍ ଆମେ ଏଇ ଯେଉଁ ପାଠ ପଢ଼ିଲା ବେଳେ, ବହି ଧରିଲା ବେଳେ ଆପଣ ଯେଉଁ କହୁଛନ୍ତି ନିଦ ମାଡ଼ୁଛି, ଏଇ ଯେଉଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ନିଦଟା ଭଲ ସାର୍, ଆମେ ଖରାପ କହୁନୁ, କିନ୍ତୁ ସାର୍ ତା ଟାଇମ୍ରେ ଆସିଲେ ବେଟର୍। ପାଠ ପଢ଼ିଲା ଟାଇମ୍ରେ ବେଶୀ ଯଦି ଆସିବ, ଆପଣଙ୍କର ଯେଉଁ ମଞ୍ଜିଲଟାରେ ପହଞ୍ଚିପାରିବେ। ପାଠ ପଢ଼ିବା ହଉ, ଆପଣ ମାନେ ବିଲିଭ୍ କରିବେ ସାର୍, କିଛି ଗୋଟେ ବହି ଫହି ଯଦି ପଢ଼ୁଛନ୍ତି ବି ନିଦ ଆସେ, ନ୍ୟୁଜ୍ ପେପର ପଢ଼ିଲା ବେଳକୁ ନିଦ ଆସେ।
ୟେସ୍ ସାର୍, ଠିକ୍ କହିଲେ।
ତେଣୁକରି ଏଇ ଯେଉଁ ନିଦଟାକୁ ଆମେ ତ ବନ୍ଦ କରିପାରିବାନି, ବଟ୍ ତାକୁ କଣ୍ଟ୍ରୋଲ କେମିତି କରିବା? Sir, first of all science ଭାବନ୍ତୁ, ସାଇନ୍ସ କ'ଣ, ନିଦଟା ଆସେ କାହିଁକି ସାର୍? ଲାକ୍ଟିକ୍ ଏସିଡ୍ ବୋଲି କିଛି ଗୋଟେ ଜିନିଷ ଅଛି, ଗୋଟେ ଏସିଡ଼୍ଟା ଆମ ବଡ଼ିରେ ଜେନେରେଟ୍ ହୁଏ। ଆମ ବଡ଼ିଟା ଯଦି ରିଲାକ୍ସ ହେଇଯିବ ସାର୍, ଲାକ୍ଟିକ୍ ଏସିଡ୍ ଜେନେରେଟ୍ ହୁଏ ସାର୍। ଲାକ୍ଟିକ୍ ଏସିଡ୍ କ'ଣ କରିବ ନା ସାର୍, ଆମର ଅକ୍ସିଜେନ୍ ଯେଉଁ ଅଛି ଆମେ ଇନହେଲ୍ କରୁଛୁ, ସେଇଟାକୁ ସାର୍ ଆବଜର୍ଭ କରେ ବେଶୀ।
ଓ I C.
ଆଉ ମାଇଣ୍ଡକି ଅକ୍ସିଜେନ୍ ଦରକାର, ଏପଟେ ଲାକ୍ଟିକ୍ ଏସିଡ୍ ଆମ ବ୍ଲଡ଼ରେ ଯେହେତୁ ବଢ଼ିଯାଏ, ସିଏ ବହୁତ ଅକ୍ସିଜେନ୍ ଆବଜର୍ଭ କରିନିଏ ଏବଂ ମାଇଣ୍ଡ କି ବ୍ରେନ୍କୁ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ଯେହେତୁ ନ ମିଳେ, ତାକୁ ଟିକେ ଟାୟାର୍ଡ଼ ଫିଲ୍ ହୁଏ ଏବଂ ସିଏ ଚାହେଁ ଯେ ଟିକେ ରେଷ୍ଟ ନେବା ପାଇଁ।
ମାନେ ଅକ୍ସିଜେନ୍ ନ ମିଳିଲେ ବଡିକୁ ଟାୟାର୍ଡ ଲାଗେ। ଆଉ କାହିଁ ଅକ୍ସିଜେନ୍ ମିଳେନି? ଲାକ୍ଟିକ୍ ଏସିଡ୍ଟା
ବେଶୀ ଅକ୍ସିଜେନକୁ ଆବଜର୍ଭ କରିନିଏ। ଆପଣ ଅନୁଭବ କରିଥିବେ, ବଡ଼ି ଆପଣ ଯେତେବେଳେ ବେଡ଼୍ ଉପରେ ପଡ଼ିଯାଉଛନ୍ତି ରାତି 10ଟା 11ଟା ବେଳକୁ କି 12ଟାରେ, ଆପଣ ଟିକେ ବଡି ରିଲାକ୍ସ ହେଲା, 10 ମିନିଟ୍ ପରେ ନିଦ ଆସିଯାଉଛି। ତାମାନେ ବଡି ରିଲାକ୍ସ ହେଲା ମାତ୍ରେ ସାର୍ ଲାକ୍ଟିକ୍ ଏସିଡ୍ ତ ଅଟୋ ଜେନେରେଟ୍ ହୁଏ ଆମର body.
Very nice sir.
It is a cyclic process, sir. First କଥା, ଆପଣ ଏଇ ଯେଉଁ ଲାକ୍ଟିକ୍ ଏସିଡ୍ କି ଆପଣ, ମୁଁ ତ କହୁନି ସାର୍ ଆପଣ ବାହାର କରିଦେବେ ସାର୍, ତାକୁ କମେଇ ଦେଲେ ଆପଣ ନିଦ ଆସିବନି। ସେଇ ଯେଉଁ ଲାକ୍ଟିକ୍ ଏସିଡ୍ଟାକୁ କେମିତି ଆପଣ କଣ୍ଟ୍ରୋଲ କରିବେ କି ଆପଣ ପାଠ ପଢ଼ାରେ ସେଇଟା ଅବଷ୍ଟ୍ରକ୍ଟ ନ କରିବ? ତ ଫାର୍ଷ୍ଟ ଟିପ୍ସ ହେଉଛି ସାର୍, ଦେଖନ୍ତୁ, ଆପଣ ଯେତେବେଳେ ବସୁଛନ୍ତି, ଆମ ପିକ୍ଚରଟା ଏଇ ତଳେ ଦିଆହେଇଛି, ଦେଖନ୍ତୁ, ବସିବା ବେଳେ ଆପଣ ବସୁଛନ୍ତି କେମିତି? ଷ୍ଟ୍ରେଟ୍ ବସିବେ ସାର୍। ଯେତେ ପିକ୍ଚରଟା ଦେଖନ୍ତୁ ତଳେ, କିଛି କିଛି ପିଲା ଅଛନ୍ତି ସାର୍, ଦେଖିବେ ତାକୁ ଗୋଟେ ପିକ୍ଚର ଆସିଲେ ପୁରା ଡାଉନ୍ ବସୁଛନ୍ତି, ମାନେ ଯେଉଁ କାନ୍ଧଟାକୁ ଡାଉନ୍ କରିକି ଏମିତି ଗୋଟେ ରିଲାକ୍ସ ବସିଲେ ସେ ଅଟୋ ଲାକ୍ଟିକ୍ ଏସିଡ୍ ଜେନେରେଟ୍ ହେବ। ଆପଣ ଯଦି ଷ୍ଟ୍ରେଟ୍ ବସିବେ, ଯାହାଫଳରେ କ'ଣ ଆପଣ କିଛି ଏଫର୍ଟ ଦେଲେ ଆକ୍ଟିଭ୍ ରହିବା ପାଇଁ, ଯେତେ ଆକ୍ଟିଭ୍ ରହିବା ପାଇଁ ଏଫର୍ଟ ଦେବେ, ସେ ଲାକ୍ଟିକ୍ ଏସିଡ୍ ଜେନେରେସନଟା କମିବ।
ବହୁତ ବଢ଼ିଆ ସାର୍।
ଯେତେ କମିଲା ସାର୍, ଓଭିୟସଲି ଆପଣଙ୍କୁ ନିଦ ଆସିବନି।
ଆଚ୍ଛା, ଲୋକ ମୁଁ ଦେଖିଛି ସାର୍, ସେମାନେ ଶୋଇକି ପଢ଼ନ୍ତି।
ନାଇଁ।
ସେଟା ବହୁତ ଖତରନାକ ତାହେଲେ।
ବହୁତ ଖତରନାକ ସାର୍।
ନିଦ ମାରିବ।
ସାର୍, ଯେତେ ରିଲାକ୍ସ ହେବେ ସେତେ ଲାକ୍ଟିକ୍ ଏସିଡ୍ ଅଧିକ ପ୍ରଡ୍ୟୁସ୍ ହେବ।
ଆଚ୍ଛା ଆଚ୍ଛା
ଆଉ ଲାକ୍ଟିକ୍ ପ୍ରଡ୍ୟୁସ୍ ହେଲା ମାତ୍ରେ ଆପଣ ସାର୍ ନିଦ ଲାଗିବ।
ତ ସବୁଠୁ ବେଷ୍ଟ ହେଉଛି ଷ୍ଟ୍ରେଟ୍ ରହିକି ପଢ଼ିବାଟା ସାର୍।
ସିଧା ପଢ଼ନ୍ତୁ। ଏବଂ ସାର୍ ଆଉ ଗୋଟେ ଜିନିଷ ହେଉଛି, ଆପଣ ପଢ଼ିଲା ବେଳେ କଣ୍ଟିନ୍ୟୁଅସଲି ପଢ଼ନ୍ତୁନି, ଆପଣ କିଛି ନୋଟ୍ସ ମେଣ୍ଟେନ୍ କରନ୍ତୁ ସାର୍। ନୋଟ୍ସ ମେଣ୍ଟେନ୍ କଲେ ଜିନିଷଟା କ'ଣ ହେବ କି ସାର୍, ନୋଟ୍ସ ହେଲେ ଆପଣଙ୍କର ଆକ୍ଟିଭନେସଟା ବଢ଼ିବ ସାର୍। ଖାଲି ବହିଟାକୁ ଯଦି ବି ପୁରା ସିଧା ବହିଟାକୁ ଏମିତି ଧରି ପଡ଼ିବେ, କିଛି ସମୟ ପରେ ଦେଖିବେ ପୁଣି ଡ୍ରାଉଜି ଫିଲ୍ ହେବ।
ଓ I C, ବହୁତ ବଢ଼ିଆ।
ମଝିରେ ମଝିରେ ଟିକେ ଟିକେ ଲେଖି ଦିଅନ୍ତୁ। ଟିକେ ଟିକେ ଲେଖିଦେଲେ ଆପଣ ଆକ୍ଟିଭନେସଟା ବଢ଼ିବ।
ସାର୍।
ପେଜ୍ଟାକୁ ଓଲଟାନ୍ତୁ ଏବଂ ବହିଟାକୁ ଆଗ ପଛ କରନ୍ତୁ। ତାପରେ ରେଟିନାଟା ଆପଣଙ୍କର ଯଦି କନଷ୍ଟାଣ୍ଟ ବି ଗୋଟେ ପୋଜିସନକୁ ଦେଖିବ, କିଛି ସମୟ ପରେ ଆଖି ଲାଗିବ ସାର୍। ତେଣୁକରି ସେ ପୋଜିସନଟା ଚେଞ୍ଜ ହେଲେ ଆପଣଙ୍କ ଆକ୍ଟିଭନେସଟା ବଢ଼ିବ ସାର୍।
ଆଚ୍ଛା, ଭଲ ଟିପ୍ସ ଦେଲେ ତ ସାର୍। ମାନେ ଲେଖିବା, ମଝି ମଝିରେ ଟିକେ ଟିକେ ଲେଖି ଦେଉଥିଲେ ଭଲ ଆପଣଙ୍କ ହିସାବରେ।
ବଢ଼ିଆ ସାର୍।
ନିଦଟା ମାରିବନି ଆଉ।
ତାପରେ ଆଉ ଗୋଟେ ଜିନିଷ ସାର୍, ରାତିରେ ଆପଣ ଯଦି ପଢ଼ୁଛନ୍ତି, ବହୁତ ପିଲା ସାର୍ କହନ୍ତି ଆମେ ରାତିରେ ପଢ଼ୁଛୁ। ସେକେଣ୍ଡ ପଏଣ୍ଟକୁ ଆସିଲେ ସାର୍, ଡିମ୍ ଲାଇଟ୍ରେ ପଢ଼ିବେନି।
ଓକେ, କ'ଣ ହବ ସାର୍ ଡିମ୍ ଲାଇଟ୍?
ସାର୍, ଡିମ୍ ଲାଇଟ୍ରେ ପଢ଼ିଲେ ଓଭିୟସଲି ଆପଣଙ୍କ ଆଖିକି ଯେହେତୁ ସଫିସିଏଣ୍ଟ ଏନର୍ଜି ମିଳିବନି, ମାନେ ଲାଇଟ୍ ମିଳିବନି, ମାଇଣ୍ଡ ଠିକ୍ ଭାବେ ତାର ରିଡ୍ କରିବନି ୱାର୍ଡ଼ସଟାକୁ।
Oh, I see.
ସିଏ ଚାହିଁବ ଯେ ତାକୁ ବେଶୀ କାମ କରିବାକୁ ପଡ଼ିବ। ବେଶୀ କାମ କଲେ ସାର୍ ଅତିରିକ୍ତ ତାକୁ ବି ରେଷ୍ଟ ଦରକାର ହେବ। ତେଣୁକରି ସାର୍, ରାତିରେ ଯଦି ଆପଣ ଡିମ୍ ଲାଇଟ୍ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ନିଦ ଜଲ୍ଦି ଆସିବ।
ଏକ୍ସେଲେଣ୍ଟ ପଏଣ୍ଟ କହିଲେ ସାର୍।
ଆପଣ ଭାବନ୍ତୁ ନାହିଁ ସାର୍, ମାନେ ରାତିରେ ଶୋଇଲା ବେଳେ ଆମ ଡିମ୍ ଲାଇଟ୍ ରାତିରେ ଘରେ ଜଳୁ, କାହିଁ କହିଲେ ସାର୍ ନିଦଟା ଜଲ୍ଦି ଆସେ। ଆକ୍ଚୁଆଲି ରେଡ୍ ଲାଇଟ୍ ଗୋଟେ ଜଳୁ ସାର୍, ଡିମ୍ ଲାଇଟ୍ଟା।
Okay, ବୁଝିପାରିଲି।
ଆପଣ ସଫିସିଏଣ୍ଟ ଲାଇଟ୍ ରହିଲେ ଦେଖିବେ ନିଦଟା ବେଶୀ ଜଲ୍ଦି ଆସିବନି।
କିଛି ଲୋକ ଅଛନ୍ତି ଲାଇଟ୍ ହେଲେ ନିଦ ପଡ଼େନି ସାର୍। କିଛି ଲୋକ ଅଛନ୍ତି ଲାଇଟ୍ ବେଶୀ ଅନ୍ ହେଲେ, ପାୱାର ଲାଇଟ୍ ହେଲେ ସେଠି ନିଦ ଆସେନି ସେମାନଙ୍କୁ।
ତେଣୁକରି ସାର୍ ଜାଣିପାରୁଥାନ୍ତି, ଯେତେ ପାୱାର ହେବ ସାର୍ ନିଦଟା ଆସିବନି। ତାପରେ ସାର୍ ଆପଣ ଚେଷ୍ଟା କରନ୍ତୁ ପଢ଼ିଲା ବେଳେ ଟେବୁଲ୍ ଫ୍ରଣ୍ଟରେ ପଢ଼ିବେ। ଚେୟାରରେ ବସୁଛନ୍ତି ଆପଣ, ମାନେ ବେଡ଼୍ରେ ଯେଉଁ ବସୁଛନ୍ତି, ବଡି ଟାଇମ୍ରେ ଟିଲ୍ଟ ହେଉଛି ନା, ଏ ଯେଉଁ ଟିଲ୍ଟ ହେଲା ମାତ୍ରକେ ଆପଣ ସାର୍ ରିଲାକ୍ସ ମୋଡ଼କୁ ଆସିବ। ତେଣୁକରି ଚେଷ୍ଟା କରିବେ ଟେବୁଲ୍ ଫ୍ରଣ୍ଟରେ ପଢ଼ିବାକୁ।
ଆଉ ଗୋଟେ ମାନେ ୱିକନେସ୍ ଅଛି, ବେଡ୍କୁ ଦେଖିଲେ ନିଦ ବି ଲାଗେ sir.
Sir, bed is a place to sleep. ଆପଣ ତା ଉପରେ ଯଦି ପାଠ ପଢ଼ିବାକୁ ବସିବେ, ତାମାନେ ସାର୍ ଦେଖନ୍ତୁ, ଆପଣ ଖାଇବା ପ୍ଲେଟ୍ରେ ଖାଉଛନ୍ତି, ସେ ପ୍ଲେଟ୍କୁ ଯଦି ଅଲଗା କାମରେ ବ୍ୟବହାର କରେ, ବୁଝିପାରୁଛନ୍ତି ତ, ତାମାନେ ଅନକମ୍ଫର୍ଟେବଲ୍ ଲାଗିବ ଜିନିଷଟା ସାର୍। ଯୋଉ ଜିନିଷ ଯାହା ପାଇଁ ଅଛି ସାର୍।
ଢୁଳେଇ ହେବାକୁ ଅଟୋମେଟିକ୍ ମାନେ ବଡିଟା
ରିଲାକ୍ସ ହେବ, ଶୋଇବ। ବେଡ୍ ଉପରେ ନ ପଡ଼ି ଆପଣ ଚେଷ୍ଟା କରନ୍ତୁ ଟେବୁଲ୍ ଫ୍ରଣ୍ଟରେ ବସି ପଢ଼ିବା ପାଇଁ।
ଏକ୍ସେଲେଣ୍ଟ କଥା କହିଲେ ସାର୍।
ତାପରେ ଆଉ ଗୋଟେ ଜିନିଷ, ନେକ୍ସଟ ପଏଣ୍ଟ ସାର୍, ଯଦି ଆପଣ ପଢ଼ୁଛନ୍ତି କନଷ୍ଟାଣ୍ଟଲି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ମିଡିଲରେ ସାର୍ ଟିକେ ସଙ୍ଗ ଶୁଣନ୍ତୁ, ସଫ୍ଟ ମ୍ୟୁଜିକ୍ ହେଲା। ମାନେ ସଫ୍ଟ ମ୍ୟୁଜିକ୍ ଶୁଣିଲେ ସାର୍ ମାଇଣ୍ଡ ରିଲାକ୍ସ ହେବ ଏବଂ ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଡ୍ରାଉଜି ଫିଲିଂ ଯେଉଁ ହେଉଛି ସେଟା ଛାଡ଼ିଯିବ ସାର୍।
ମାନେ ଆପଣ ମାଇଣ୍ଡଟାକୁ ଟିକେ ରିଲାକ୍ସ କରିବା ପାଇଁ ମ୍ୟୁଜିକ୍ ଶୁଣିବାକୁ କହୁଛନ୍ତି।
ରିଲାକ୍ସ ହେବ ଏବଂ ଆକ୍ଟିଭ ବି ହେଇଯିବ ସାର୍।
Active ବି ହେଇଯିବ, sir।
ହେଇଯିବ। କାହିଁକି କହିଲେ ମାଇଣ୍ଡ ଦେଖ, ଗୀତ ଶୁଣିଲେ ଟିକେ ଆମକୁ ଭଲ ଲାଗେ। ମାନେ କ'ଣ, ଆପଣଙ୍କ ମାଇଣ୍ଡଟା ରିଫ୍ରେଶ ହେଲା, ସେଇ ରିଫ୍ରେଶ କରିବି, କମ୍ପ୍ୟୁଟର ରିଫ୍ରେଶ କରୁଛନ୍ତି, ସେମିତି ମଝିରେ ମଝିରେ ପୁରା ଟିକେ ଟିକେ ସଙ୍ଗ ଶୁଣିବେ, ରିଫ୍ରେଶ ରହିବ ସାର୍।
Oh, I see. ପ୍ରେସରାଇଜ ହବନି ସାର୍ କହୁଛନ୍ତି ଆପଣ।
ରାଇଟ୍।
Okay sir.
ତାପରେ ସାର୍ ଆଉ ଗୋଟେ ସବୁ ଜିନିଷ ହେଉଛି ସାର୍, ଆପଣ ଯଦି ପାଠ ପଢ଼ିବାକୁ ପ୍ଲାନିଂ କରିଛନ୍ତି ଯେ ମୁଁ ଏବେ 3 ଘଣ୍ଟା ପାଠ ପଢ଼ିବି, ଜବର ଖାଇକିନା ବସିବେନି ସାର୍। ପେଟଟା ଯଦି ହେଭି ମିଲ୍ ହେଇଗଲା ନା ସାର୍, ତାହେଲେ ସାର୍ ପରେ ପାଠ ପଢ଼ିବା ଭାରି ମୁସ୍କିଲ। ଯେତେ ଲାଇଟ୍ ଫୁଡ଼୍ ଖାଇବେ, ଆପଣଙ୍କ ବଡ଼ିଟା ସେଟା ଆକ୍ଟିଭ ହେବ। ଯେତେ ହେଭି ଫୁଡ଼୍ ଖାଇବେ, ବଡ଼ିଟା ଚାହିଁବ ରେଷ୍ଟ ନେବା ପାଇଁ।
ମୁଁ କିଛି ପଚାରିଛି ଷ୍ଟୁଡେଣ୍ଟମାନଙ୍କୁ, ସେମାନଙ୍କୁ ରାତିରେ ପଢ଼ିବାର ସିକ୍ରେଟ୍ କ'ଣ ମୁଁ ପଚାରିଛି। ସେମାନେ କହୁଛନ୍ତି ଆମେ ରାତିରେ ଗୋଟେ ଦୁଇଟା ରୁଟି ଖାଉ, ବେଶୀ ଖାଉନି, ହେଭି ଖାନା ଖାଇବନି।
ରାଇସ୍ କି ହେଭି ଚିକେନ୍, ମଟନ୍, ନନଭେଜ୍ ମାରିକିନା ଆପଣ ଯଦି ପାଠ ପଢ଼ିବାକୁ ବସିବେ, ତାହେଲେ ଡିଫିକଲ୍ଟ ଟାସ୍କ।
ଆଚ୍ଛା, ମାନେ ବଡି ହେଭି ହେଇଯିବ, ନିଦ ଅଟୋମେଟିକ୍ Lactic acid generate ହେଇଯିବ ସାର୍।
ନିଦ ଆସିବ, sir. ତାପରେ ଆଉ ଗୋଟେ ଜିନିଷ ସାର୍, ସବୁଠୁ ବଡ଼ ହେଉଛି ସାର୍, ଆପଣମାନେ ଫ୍ୟାନ୍ ୟୁଜ୍ କରୁଛନ୍ତି ଜେନେରାଲି, ଏସି ତ ଯଦି ୟୁଜ୍ କରୁଛନ୍ତି ଡିଫରେଣ୍ଟ ଥିଙ୍ଗ। ବହୁତ ପିଲା ଫ୍ୟାନ୍ ୟୁଜ୍ କରୁଛନ୍ତି ଆଉ ଆପଣମାନେ ଟେବୁଲ୍ ଫ୍ୟାନ୍ଟା ବେଶୀ ୟୁଜ୍ କରୁଛନ୍ତି ସାର୍। ଦେଖନ୍ତୁ, ଗୋଟେ ଜିନିଷ ସାର୍, ଟେବୁଲ୍ ଫ୍ୟାନ୍ଟା ଚେଷ୍ଟା କରନ୍ତୁ ପାଖରେ ନ ରଖିବା ପାଇଁ ସାର୍। ଟେବୁଲ୍ ଫ୍ୟାନ୍ଟା ମୁହଁରେ ଯେତେ ମାଡ଼ ହେବ ଆପଣଙ୍କର, ମେନଲି ମୁହଁରେ ଆପଣ ପାଖକୁ ଆଣନ୍ତି, ମୁହଁକୁ ପୁରା ମାଡ଼ଟା କରନ୍ତି, ସେ ମୁହଁ ମାନେ କ'ଣ, ମୁଣ୍ଡ ଉପରେ ମାଡ଼ ହେଲା, ମୁଣ୍ଡ ସାର୍ ଥଣ୍ଡା ହେଇଯିବ, ମାନେ ଟିକେ କୁଲ୍ ଆସିବ। ଆଉ କୁଲନେସ୍ ହେଲେ ସାର୍ ଆପଣଙ୍କ ଲାକ୍ଟିକ୍ ଏସିଡ୍ ପ୍ରଡକ୍ସନ୍ ଆଖି ଝାମ୍ପି, କାରଣ ଲାକ୍ଟିକ୍ ଏସିଡ୍ ପ୍ରଡକ୍ସନ୍ ବଢ଼ିଯିବ।
ଆଖିଟା ଝାମ୍ପି ପଡ଼ିବ ନିଦରେ।
ତେଣୁକରି ଫ୍ୟାନ୍ଟା ଯଦି ରଖୁଛନ୍ତି, ଟିକେ ଦୂରରେ ରଖନ୍ତୁ ସାର୍। ଯେତେ ଡିଷ୍ଟାନ୍ସରେ ଟିକେ ଫ୍ୟାନ୍ ରଖିବେ। ହଁ, ମାନେ ମୁଁ କହୁନି ପୁରା ପିଲା ଅଛନ୍ତି ପୁରା ପାଖରେ ପୁରା ଧରିକି ଫ୍ୟାନ୍ଟାକୁ ବସିଥିବେ, ସେ ମୁହଁରେ ମାଡ଼ ହେଲେ ନିଦ ଜଲ୍ଦି ଆସିବ। ଟିକେ ଟେବୁଲ୍ ଫ୍ୟାନ୍ଟା ଡିଷ୍ଟାନ୍ସ ରଖିଲେ ବଡ଼। ଆଉ ଗୋଟେ ଜିନିଷ ହେଉଛି ସାର୍, ପାଣି। ଯେତେବେଳେ ପାଠ ପଢ଼ୁଛନ୍ତି, ରେଗୁଲାରଲି ପାଣି ପିଅନ୍ତୁ ସାର୍। ଆପଣ ବଡ଼ିଟା ଯେତେ ହାଇଡ୍ରେଟେଡ୍ ରହିବ ସାର୍, ନିଦଟା ସେତେ ଜଲ୍ଦି ଆସିବନି। ଆପଣ ଭାବୁଥିବେ ନିଦ ଯଦି ଆସୁଥିବ, ଟିକେ ପାଣି ପିଇଦେଲେ ଟିକେ ଫ୍ରେଶ୍ ଲାଗେ। ତେଣୁକରି ଆପଣ କଣ୍ଟିନ୍ୟୁଅସଲି ମାନେ ବ୍ରେକ୍ସ ହେଲେ 15-20 ମିନିଟ୍ରେ ପାଣି ପିଅନ୍ତୁ ସାର୍।
ଆମେ ଟିଚର, ଆମେ ଭାବୁଥିଲୁ ଖାଲି ପାଠ ପଢ଼େଇଲା ବେଳେ ପାଣି ପିଇବା କଥା। ଆମ ପାଟି ଶୁଖିଯାଏ ନା ସାର୍, ପଢ଼େଇଲା ବେଳକୁ ପାଣି ଆମେ ପିଉ ପ୍ରଚୁର, ପଢ଼ିଲା ବେଳେ ବି ଦରକାର ତାହେଲେ।
ନିଶ୍ଚିତ ସାର୍। ତାପରେ ଆଉ ଗୋଟେ ଜିନିଷ ସାର୍, ଯେତେବେଳେ ଆପଣ ଶୋଉଛନ୍ତି ରାତିରେ, ଆଡିକୁଏଟ୍ ସ୍ଲିପ୍ ନିଅନ୍ତୁ, ମାନେ ଆପଣ ସଫିସିଏଣ୍ଟ ଶୁଅନ୍ତୁ ସାର୍।
ଆଚ୍ଛା, ଶୋଇବା ବି ନିହାତି ଦରକାର ସାର୍।
କାରଣ ଆପଣ ଯଦି ରାତିରେ ଦେଖିବେ, ଯଦି 6 ଘଣ୍ଟା କି ଆମର ଯେଉଁ 6 ଆୱାର୍ସ ଆମର ସ୍ଲିପିଂ ଟାଇମ୍ ଅଛି, ସେଇଟାକୁ ଯଦି ଆପଣ କମେଇକିନା 4 ଆୱାର୍ସ କରିଦେବେ, ଆପଣଙ୍କର ସାର୍ ସଫିସିଏଣ୍ଟ ମାଇଣ୍ଡ ରେଷ୍ଟ ନ ପାଇବ ଯଦି, ସେ ଅବଭିୟସଲି ଆପଣଙ୍କୁ ଖାଲି ଟାଣିବ ଯେ ଡ୍ରାଉଜି ଫିଲ୍ କରିବ, ଆପଣ ନିଦ ଆସିବ ସାର୍।
ଭେରି ସ୍ୟାଡ୍ ମାନେ।
ଚେଷ୍ଟା କରନ୍ତୁ ସଫିସିଏଣ୍ଟ ସ୍ଲିପ୍ ଶୋଇବା ପାଇଁ।
Sufficient ଶୋଇବା ଦରକାର।
ତାପରେ ଲାଷ୍ଟ କହୁଛି, ଆମେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏକୁଟିଆ ପଢ଼ିଲା ବେଳକୁ ସାର୍ ନିଦ ଲାଗୁଛି, ଚେଷ୍ଟା କରନ୍ତୁ ସାର୍ ଗ୍ରୁପ୍ରେ ବସିବା ପାଇଁ। ଦୁଇ ତିନି ଜଣ ସାଙ୍ଗ ଯଦି ଏକାଠି ହେଇଯାଉଛନ୍ତି, ଡିସ୍କସନ୍ ମୋଡ଼୍ରେ ପଢ଼ିବେ, ଦେଖିବେ ନିଦଟା ଜଲ୍ଦି ଆସିବନି ସାର୍।
ସାର୍, ବୁଝିପାରିଲି।
ସାର୍, 10ଟି ଟିପ୍ସ, ନିଦ ମୁଁ କହୁନି ଆସିବନି, ନିଦର ଆସିବାର ପସିବିଲିଟି ଟିକେ କମେଇଦେବ ସାର୍। ତ ଆପଣମାନେ ଏଇଟା ଆପ୍ଲାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ସ ମିଳିବ।
ଏତିକି କହି ଆମେ ବ୍ରେକ୍ ନେଉଛୁ, ବଟ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ସାର୍, ଆମର ଅନଲାଇନ୍ କ୍ଲାସ୍ ବି ଆମେ ଆରମ୍ଭ କରିଦେଇଛୁ। 50 days spoken English class, ଘରେ ବସି ଆପଣ ଶିକ୍ଷା ନେବେ। ଆମ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣ ଦେଖିପାରୁଥିବେ। ନା ନମ୍ବର ଟେକ୍ସଟ କରନ୍ତୁ, କିଛି ପଇସା ଖର୍ଚ୍ଚ ହେବନି, ବ୍ୟସ୍ତ ଓଭର ଫୋନ୍ ହେଲା, ଇଣ୍ଟରନେଟ୍ ଅଛି, ହ୍ୱାଟ୍ସଆପ୍ ଅଛି, ୟୁଟ୍ୟୁବ୍ ଅଛି, ଆମେ ସେଇ ସବୁ ପ୍ଲାଟଫର୍ମ ୟୁଜ୍ କରି ସ୍ପେଶାଲ ଟ୍ରେନିଂ ଦେଉଛୁ।
ଓଭର ଫୋନ୍ ଶିଖିବେ।
ରହିଲି friends.
Thank you, bye.
Video, please subscribe our channel and don't forget to click the bell icon so that you'll get notification.